ସବୁ ଶୋ ଫୁଲ୍ ରହୁଛି। ଚ୍ୟାଲେଞ୍ଜ ବି କମ୍ ନାହିଁ କି ଚାରିଧାମ କମ୍ ନାହିଁ, ତେଣୁକରି ଦୁଇଟାକ ଫିଲ୍ମ ଭଲ ଅଛି। ଠିକ୍ ଅବଶ୍ୟ ଠିକ୍ ଲାଗିଛି, କିନ୍ତୁ ପିକ୍ଚର ଅନୁଭବ ସାମ୍ନାରେ ଅର୍ଦ୍ଧେନ୍ଦୁ ଚ୍ୟାଲେଞ୍ଜ ଆସିଛି, ସେଇଟା ଗୋଟେ ବହୁତ ବଡ଼ ଫିଲ୍ମ। ବଳି ପଡ଼ିବାର ଅନ୍ୟ କାରଣ ଅଛି। ଯଦି ଫିଲ୍ମ ଯଦି ଭଲ ନ ହୁଏ,
ଆଚ୍ଛା, ଆପଣ ଦିଟାକ
ରୁହ ରୁହ ଭାଇ, ତମେ ଯୋଉଟା ପଚାରୁଛ ସେ
ଅଡିଏନ୍ସ କେମିତି ଆସିବେ? ଅଡିଏନ୍ସ କେମିତି ଆସିବେ? ଦିନ ହାଉସଫୁଲ୍ ହବ, ସେକେଣ୍ଡ ଦିନ 5ଟା, 10ଟା, 25ଟା ଲୋକ ଆସିବେ, ସିନେମା ହଲ୍ ଚାଲିବ କେମିତି? ଫିଲ୍ମର ଦମ୍ ଥିବା ଦରକାର। ଫିଲ୍ମର ଦମ୍ ଯଦି ନାହିଁ, ତାହେଲେ ଫିଲ୍ମ ତ ଫାର୍ଷ୍ଟ ଡେରୁ ସେକେଣ୍ଡ ଡେରେ ଫାଙ୍କା ହେଇଯିବ।
ସିନେମା ହଲରେ ପଡିଛି, ତ କେମିତି କଣ ଚାଲିଛି ଆଉ କେତେ ହାଉସଫୁଲ ଆଉ ଅଡିଏନ୍ସ କେମିତି ଗ୍ରହଣ କରୁଛନ୍ତି?
ଯାହା ଗୋଟେ ଖୁସିର କଥା। ଆଉ ସିନେମା ହଲକୁ ଦଶହରା ବଜାରରେ ଦୁଇଟା ଓଡ଼ିଆ ଫିଲ୍ମ ଆସିଛି, ଦୁଇଟା ଓଡ଼ିଆ ଫିଲ୍ମ କେହି କାହାକୁ କମ୍ ନୁହଁ। ଆଉ ଦର୍ଶକଙ୍କ ଯୋଉ ହାଉସଫୁଲ୍ ମାହୋଲ, ସେଇଟା ଆମକୁ ବହୁତ ଖୁସି ଦଉଛି।
ତ କେମିତି କଣ ମାହୋଲ ରହୁଛି, ଟିକେଟ କେମିତି କଣ ଭାଇ ବିକ୍ରି ହଉଛି?
ନାଇଁ, ଟିକେଟ ତ ଦୁଇଟା ଆଉ 3 ଦିନ ହେଲା, ଆଉ ଦୁଇଟା ପିକ୍ଚର ପ୍ରାୟ ଫୁଲ୍ ରହୁଛି, ସବୁ ଶୋ ଫୁଲ୍ ରହୁଛି। ଚ୍ୟାଲେଞ୍ଜ ବି କମ୍ ନାହିଁ କି ଚାରିଧାମ କମ୍ ନାହିଁ, ତେଣୁକରି ଦୁଇଟାକ ଫିଲ୍ମ ଭଲ ଅଛି।
ତ ଅନୁଭବଙ୍କର ଯେହେତୁ କ୍ରେଜ ଥାଏ, ଫ୍ୟାନ୍ସ ଫଲୋଅର୍ସ ଥାନ୍ତି, ତ ଆମେ ଦେଖିବାକୁ ପାଇଲୁ ମହାରାଜାରେ ଅନୁଭବଙ୍କର ବେଶୀ ପୋଷ୍ଟର ଲାଗିଛି।
ନାଇଁ, ସେଇଟା ଠିକ ଅବଶ୍ୟ ଠିକ ଲାଗିଛି, କିନ୍ତୁ ପିକ୍ଚର ଅନୁଭବ ସାମ୍ନାରେ ଅର୍ଦ୍ଧେନ୍ଦୁ ଚ୍ୟାଲେଞ୍ଜ ଆସିଛି, ସେଇଟା ଗୋଟେ ବହୁତ ବଡ଼ କଥା। ଆଉ
ଅର୍ଦ୍ଧେନ୍ଦୁ ବର୍ତ୍ତମାନ ଚ୍ୟାଲେଞ୍ଜ ଦେଇଛନ୍ତି କି ଅନୁଭବକୁ?
ନିଶ୍ଚିତ।
ତାହେଲେ ବର୍ତ୍ତମାନ
ଦଶହରା ବଜାରରେ ଅର୍ଦ୍ଧେନ୍ଦୁଙ୍କର ଚ୍ୟାଲେଞ୍ଜ, ଚାରିଧାମକୁ ଚ୍ୟାଲେଞ୍ଜ ଦେଇଛି।
ଆଉ ତାହେଲେ ଚ୍ୟାଲେଞ୍ଜର ପୋଷ୍ଟର କାହିଁ ଲାଗିଲେନି ଆପଣ?
ଲାଗିଛି।
କୋଉଠି ଲାଗିଛି?
କଣ ଲାଗିଛି ଆମେ ଦେଖିପାରୁନୁ।
ଲାଗିଛି, ଭିତରେ ଲାଗିଛି, ଚାରିଆଡ଼େ ଲାଗିଛି।
ନାଇଁ, ଲାଗିନି ତ ଆମେ କୋଉଠି ଭିତରେ?
ଚ୍ୟାଲେଞ୍ଜ ସୁପର।
ତ ବୋଉ ବୁଟୁ ଭୂତ ରେକର୍ଡ କିଏ କାଟି ପାରିବ ବୋଲି ଆପଣଙ୍କୁ ଲାଗୁଛି, ଚାରିଧାମ ନା ଚ୍ୟାଲେଞ୍ଜ?
ଆପଣ କଟଆଉଟ ଲଗେଇବା ପାଇଁ ମନା କରିଥିଲେ
ବର୍ତ୍ତମାନ ଫାଷ୍ଟ ୱିକ୍ ପରେ ସେଇଟା ଜଣା ପଡ଼ିବ।
ହଁ
ପଣ୍ଡାବାବୁ, ଆପଣଙ୍କ କଟଆଉଟ ଲଗେଇବା ପାଇଁ ମନା କରିଥିଲେ ଚ୍ୟାଲେଞ୍ଜର ବଡ 40 ଫୁଟିଆ କଟଆଉଟ।
କି ନାଇଁ, ସେମିତି କିଛି କେହି ଆସିନାହାନ୍ତି ଆମ ପାଖକୁ।
ଆଚ୍ଛା, ଆସିନି ଆପଣଙ୍କ ପାଖକୁ ନା?
ନା।
ପିଆଜ ଜମାନ ଥିଲେ ଠକି ଦେଇଥିବେ। ଆଉ
କାହାର ଟିକେଟ ବେଶୀ ସେଲ୍ ହଉଛି, ଚ୍ୟାଲେଞ୍ଜ?
ନାଇଁ, ଦିଟାକ ପିକ୍ଚର ସେଲ୍ ହଉଛି, ଦିଟାକ ପିକ୍ଚର ଫୁଲ୍ ରହୁଛି ପ୍ରାୟ।
ହାଉସଫୁଲ, ଦିଟା ହାଉସଫୁଲ ରହୁଛି।
ଦିଟା ଯାକ ହାଉସଫୁଲ ରହୁଛି।
ହଁ, ଦିଟାକ ହାଉସଫୁଲ୍ ରହୁଛି।
ଯଦି
ବର୍ତ୍ତମାନ ଦଶହରା ମାର୍କେଟରେ ଆଗକୁ ଗୋଟେ ହିନ୍ଦୀ ସିନେମା ବି ଆସିବାକୁ ଯାଉଛି ନା?
ହଁ।
କାନ୍ତରା।
ବର୍ତ୍ତମାନ ସେଇଟାକୁ ଆପଣ ପ୍ରାୟୋରିଟି ଦେବେ ନା ଓଡ଼ିଆ ସିନେମାକୁ ପ୍ରାୟୋରିଟି ଦେବେ?
ନାଇଁ ତ ଆମେ ସବୁବେଳେ ଓଡ଼ିଆ ସିନେମାକୁ ପ୍ରାୟୋରିଟି ଦେଇ ଆସୁଛୁ, ତେଣୁକରି 1 ତାରିଖରୁ ଦେଖାଯିବ କ'ଣ ଅବସ୍ଥା।
ବିଜନେସ କାହାର ଅଧିକ ରୁହେ, ହିନ୍ଦୀର ନା ଓଡ଼ିଆର?
ଅବଶ୍ୟ ସେଇଟା କହିଲେ ହିନ୍ଦୀ ସିନେମା ସକାଶେ ସିନେମା ହଲ୍ ଚାଲିଛି, ତେଣୁକରି ଆମେ ଓଡ଼ିଆ ସିନେମାକୁ ବି କମ୍ ପ୍ରାୟୋରିଟି ଦଉନୁ। ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖିଥିବେ ଯେ କୌଣସି ଓଡ଼ିଆ ଫିଲ୍ମକୁ ଆମେ ପ୍ରାୟୋରିଟି କମ୍ ଦେଇନୁ। ତେଣୁ
ସେଇଥିପାଇଁ ବୋଲିକି ଓଡ଼ିଆ ସିନେମା ବଳି ପଡିଯାଉଛି କି ହିନ୍ଦୀ ସିନେମା ଆଗରେ?
ଆଜ୍ଞା, ଅନେକ ସମୟରେ ଚର୍ଚ୍ଚା ହୁଏ।
ନା, ଓଡ଼ିଆ ଫିଲ୍ମ ବଳି ପଡ଼ିବାର ଅନ୍ୟ କାରଣ ଅଛି। ଯଦି ଫିଲ୍ମ ଯଦି ଭଲ ନ ହୁଏ,
ଆଚ୍ଛା, ଆପଣ ଦିଟାକ
ରୁହ ରୁହ ଭାଇ, ତମେ ଯୋଉଟା ପଚାରୁଛ ସେ
ଅଡିଏନ୍ସ କେମିତି ଆସିବେ? ଅଡିଏନ୍ସ କେମିତି ଆସିବେ?
ଆଚ୍ଛା,
ଅଡିଏନ୍ସ ଆସିଲେ ସିନା ସିନେମା ହଲ୍ ଚାଲିବ। ଯଦି ପ୍ରଥମ ଦିନ ହାଉସଫୁଲ୍ ହବ, ସେକେଣ୍ଡ ଦିନ 5ଟା, 10ଟା, 25ଟା ଲୋକ ଆସିବେ, ସିନେମା ହଲ୍ ଚାଲିବ କେମିତି? ଆପଣମାନେ କୁହନ୍ତୁ।
ନାଇଁ, ଓଡ଼ିଆ ସିନେମା ବି ପ୍ରମୋସନ ବି ଭଲ ହଉଛି, ପିଆର ବି ବହୁତ ବଢିଆ ନେଇଛନ୍ତି।
ନାଇଁ, ପ୍ରମୋସନ ଭଲ ଅଛି, ଫିଲ୍ମର ଦମ୍ ଥିବା ଦରକାର। ଫିଲ୍ମର ଦମ୍ ଯଦି ନାହିଁ, ତାହେଲେ ଫିଲ୍ମ ତ ଫାର୍ଷ୍ଟ ଡେରୁ ସେକେଣ୍ଡ ଡେରେ ଫାଙ୍କା ହେଇଯିବ।
ତାହେଲେ କହିପାରିବା କି ଆମେ ସବୁ ଜିନିଷ ଠିକ ଅଛି, କିନ୍ତୁ ଫିଲ୍ମ କଣ୍ଟେଣ୍ଟ ଷ୍ଟ୍ରଙ୍ଗ ନାହିଁ?
ବାସ୍, ସେଇଆ। ଯଦି କଣ୍ଟେଣ୍ଟ ଠିକ ନଥିଲେ ସିନେମା ଚାଲିବନି।
ଭାଇ,
ତାହେଲେ ପ୍ରମୋସନ ପୁରା ପ୍ରପର ହେଇପାରୁଛି?
ହିନ୍ଦୀ ଫିଲ୍ମ ହଉ କି ଓଡ଼ିଆ ଫିଲ୍ମ ହଉ, ଯଦି କଣ୍ଟେଣ୍ଟ ଠିକ ନାହିଁ, ତାହେଲେ ସିନେମା କୌଣସି ଫିଲ୍ମ ଚାଲୁନାହିଁ।
ଆଚ୍ଛା ପଣ୍ଡାବାବୁ, ଏଇଠି ଗୋଟେ କଥା ପଚାରି, ପଣ୍ଡାବାବୁ, ଆପଣ ଦିଟାକ ପିକ୍ଚର ଦେଖିଲେଣି କି?
ଆଚ୍ଛା ଭାଇ, ଇଏ
ନାଇଁ, ମୁଁ ଫିଲ୍ମ ହାଉସଫୁଲ୍ ହଉଛି, ଦେଖିବୁ କେମିତି?
ଭାଇ, ଭାଇ,
ଆଚ୍ଛା।
ସୀମା ପଚାରୁ।
ଭାଇ, 33 ଲକ୍ଷ ଗୋଟେ କମେଇଲାଣି, ଆଉ ଗୋଟେ 61 ଲକ୍ଷ କମେଇଲାଣି। ଆପଣଙ୍କ ହିସାବରେ କୋଉଟା ସତ, କୋଉଟା ମିଛ? କିଏ କୋଉଟା କେତେ କମେଇଛି?
ନାଇଁ, ସେଇଟା ଆଜ୍ଞା ଆମେ ଆଜ୍ଞା ଭୁବନେଶ୍ୱର କଥା, ମହାରାଜା କଥା କହିବୁ, ଆଉ ଅଲ୍ ଓଡ଼ିଶା କଥା ଆମେ କେମିତି କହିବୁ?
ହଁ,
ସେଇଟା ଡିଷ୍ଟ୍ରିବ୍ୟୁଟର କହିବ।
ନା, ଲୋକ କହୁଛନ୍ତି ଏଇଟା ଫେକ୍ ବୋଲି।
ନା, ଲୋକ କହିବା ତାର ସେଇଟା ଅଲଗା କଥା। ଆପଣ ଯଦି ତାର ସତ୍ୟାସତ୍ୟ ଜାଣିବାକୁ ଅଛି, ତାହେଲେ ଡିଷ୍ଟ୍ରିବ୍ୟୁଟର ପାଖକୁ ଯାଆନ୍ତୁ।
ଆଉ କୋଉ ଫିଲ୍ମର ଟିକେଟ ପାଇବାକୁ ହେଲେ ଲୋକ ବହୁତ ଷ୍ଟ୍ରଗଲ କରୁଛନ୍ତି, ଲୋକ ଫେରିକି ପଳଉଛନ୍ତି, ଟିକେଟ ପାଉନାହାନ୍ତି, ଏତେ ଭିଡ ରହୁଛି।
ପ୍ରଡ୍ୟୁସର ନାଇଁ, ସେଇଟା ନାଇଁ, ସେମିତି କିଛି ପରିସ୍ଥିତି ହେଇନାହିଁ। ଫିଲ୍ମ ସରିଗଲା ପରେ, ଟିକେଟ ସରିଗଲା ପରେ ଯଦି କିଏ ଆସିଲା, ସେ ଫେରିଗଲା, ଆଉ କଣ କରାଯିବ?
କୋଉ ଫିଲ୍ମର ସେଇ ଘଟଣାଟା ଘଟୁଛି?
ନାଇଁ, ଦିଟାକ ଫିଲ୍ମରେ ସେ ଚାଲିଛି।
ସବୁ ତ ଦିଟା ନୁହଁ।
ଆଜ୍ଞା, ପୂର୍ବରୁ ଆମେ ଦେଖିଛୁ ପ୍ରଡ୍ୟୁସର ମାନେ କୁହନ୍ତି କି ହିନ୍ଦୀ ଫିଲ୍ମ କି ପ୍ରାୟୋରିଟି ଦଉଛନ୍ତି ବୋଲି ଓଡ଼ିଆ ଫିଲ୍ମକୁ ଆମର କାଢି ଦଉଛନ୍ତି, ଯୋଉ ଫଳରେ କି ପ୍ରଡ୍ୟୁସର ଲସ୍ ହଉଛି।
ଆପଣମାନେ ସେଇଟା କହିବେ,
ଏଇଟା ସତ ନା ମିଛ?
ଆପଣମାନେ ସେଇଟା କହିବେ।
ଏଇଟା ସତ ନା ମିଛ?
ନାଇଁ, ଏଇଟା ମିଛ କଥା।
ଆଚ୍ଛା ଭାଇ, ଏ କାନ୍ତାରା ସହିତ କୋଉ ଫିଲ୍ମଟା ଟକ୍କର ଦବ, ଚ୍ୟାଲେଞ୍ଜ ନା ଚାରିଧାମ?
କାନ୍ତରା ଆସିଲେ ଜଣା ପଡିବ।
ଆଉ କଣ ଆପଣ
ନା, ଆପଣ ଏତେ ଦିନ ହେଲା ଏଠି କାମ କଲେଣି, ତ ଆପଣ କହିପାରିବେ?
କାନ୍ତରା ଶୁଣନ୍ତୁ, କାନ୍ତରା ଫିଲ୍ମ କଣ ଅଛି? ସାପ ପେଡି ଭିତରେ ଅଛି, ସାପ କଣ, ସାପର ବିଷ କଣ ଅଛି, ଆମେ କେମିତି ଜାଣିବା?
ଆଚ୍ଛା, କିଆଟା କିଏ?
କାନ୍ତାରିଆ ଆଜ୍ଞା, ଲୋକ ପା ପୋଷ୍ଟରକୁ ଦେଖି ପାଇଯାଇଛନ୍ତି କାନ୍ତାର।
ସେଟା ତ ଅଲଗା କଥା, ସେଇଟା ଅଲଗା କଥା।
କାନ୍ତାରିଆ ଫିଲ୍ମ ଆସିଲା ପରେ।
ଆଜ୍ଞା, ଯଦି ଚାରିଧାମ ଚ୍ୟାଲେଞ୍ଜ ଯଦି ଆପଣଙ୍କୁ ରାଙ୍କିଙ୍ଗ ରେ ସଜାଇବା ପାଇଁ କୁହାହବ, କୋଉଟାକୁ 1 ରେ ରଖିବେ, କୋଉଟାକୁ 2 ରେ ରଖିବେ?
ଚ୍ୟାଲେଞ୍ଜ ଚାରିଧାମକୁ ଯିବେ କି?
ବର୍ତ୍ତମାନ ସୁଦ୍ଧା ତ ଆମ ଆଖିରେ ଦିଟାକ ସମାନ ଅଛି।
ନା, ଯଦି କୁହାହବ।
ନାଇଁ, ଦେଖନ୍ତୁ, ମୁଁ ଯଦି ସିନେମା ଦେଖିଥାନ୍ତି ମୁଁ କହିଥାନ୍ତି। ସିନେମା ଦେଖିନାହିଁ ଏପର୍ଯ୍ୟନ୍ତ। ତାପରେ ପବ୍ଲିକ ରିପୋର୍ଟ ଯାହା, ଦିଟାକ ଠିକ ଅଛି।
ସେମ୍ ଅଛି।
ଦିଟା ଠିକ ଅଛି।
ଧନ୍ୟବାଦ।
ଆଉ ଆପଣ କୋଉ ଫିଲ୍ମ ଦେଖିଲେ?
ମୁଁ କିଛି ଦେଖିନାହିଁ ଏପର୍ଯ୍ୟନ୍ତ।
କାହିଁକି ଦେଖୁନାହାନ୍ତି?
କୋଉଟା ଫାଙ୍କା ହେଲେ ସିନା ଆମେ ଦେଖିବୁ।
ଯଦି ଦେଖିବେ ଯଦି ଦେଖିବେ, କୋଉଟା ଦେଖିବେ ପ୍ରଥମେ?
ନା, ଦିଟା ଯେତେବେଳେ ଫାଙ୍କା ହବ, ଯୋଉ ଫିଲ୍ମ ଆମେ ଦେଖିବୁ।
ପଣ୍ଡାବାବୁ, ଆପଣ ଚ୍ୟାଲେଞ୍ଜ ଦେବେ ନା ଚାରିଧାମ ଯିବେ?
ଆମେ ଏଇଠି ଅଛୁ, ତେଣୁକରି ଯେତେବେଳେ ଯୋଉଟା ଫାଙ୍କା ହବ ଦେଖିବୁ ଆସ୍ତେ ଆସ୍ତେ ଆଉ।
କହିପାରିବା କି ଅନୁଭବକୁ ଚ୍ୟାଲେଞ୍ଜ ଦେଲେ ଏଇ ବର୍ଗ କହିପାରିବା ତ?
ହଁ, ଚ୍ୟାଲେଞ୍ଜ ତ ନିଶ୍ଚିତ ହେଇଛନ୍ତି।
ଥମ୍ବନେଲ ହେଲା ଆଉ କଣ?
କାହାକୁ ଦେଇଛନ୍ତି challenge?
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆରେ, କାହା ତୁଳସୀ କହିଲେ।